ୟୁଟ୍ୟୁବ୍ ଚ୍ୟାନେଲ୍ ରବ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over. ପିଲେ, ସେଇ ଫିଜିକାଲ ସାଇନ୍ସ କାଲି ଯେଉଁ ଆମେ ପଢ଼ିଥିଲେ ପାର୍ଟ ଥାର୍ଡ଼, ଆଜି ଦ୍ୱିତୀୟ ଅଧ୍ୟାୟ। ସେଇ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ପିଲେ, ହଁ, ବିଶୁଦ୍ଧ ନିଶ୍ଚୟ। ବିଶୁଦ୍ଧ ନୁହେଁ ଆମେ ବଞ୍ଚିଛେ କିପରି? ତେଣୁ ପିଲେ, ଆଉ ଗୋଟେ କଥା ତମକୁ କହିଦେଉଛି, ଭିଡ଼ିଓକୁ ଦେଖି ତମେ ଗେମ୍ ଖେଳୁଛ, ଏଣେ କହିଦେଉଛ ବାପା ଟିକେ ଭିଡ଼ିଓ ଦେଲ ଦେଲ, ତେଣୁ ମୋବାଇଲ ନେଇଯାଉଛ, ଦେଖିଲା ବେଳକୁ ଏଣେ ଭିଡ଼ିଓ ଦେଖିବା ପରିବର୍ତ୍ତେ ଗେମ୍ ଚଲେଇଲ। ଏଗୁଡ଼ା ସବୁ ପିଲେ ବାଜ୍ୟ କଥା, ଏଗୁଡ଼ା ବହୁତ ଖରାପ କଥା। ତମକୁ ଯେଉଁ ଉଦ୍ଦେଶ୍ୟରେ ଭିଡ଼ିଓ ଦିଆହେଇଛି ତାର ସଦୁପଯୋଗ କର। ଦେଖ ପିଲେ, 30 ନମ୍ବର ପ୍ରଶ୍ନ ଲେଖ, ଫିଜିକାଲ ସାଇନ୍ସ 30 ନମ୍ବର ପ୍ରଶ୍ନ ପିଲେ ଲେଖ, ଆମେ ସ୍ପଷ୍ଟିକରଣ କହିଲେ କ'ଣ ବୁଝୁ? ପିଲେ, ତମକୁ ଭିଡ଼ିଓ କହିଦେଲି, ତମକୁ ଯେଉଁ ମୋବାଇଲ ବାପାମାନଙ୍କ ଆଉ କହିଦେଉଛ, ବୋଉ ଟିକେ ମୋବାଇଲ ଦେଲୁ ଦେଲୁ, ମୁଁ ସାର୍ଙ୍କ ପାଠ ଦେଖିବି କହିକି ନେଇଯାଉଛ। ଦେଖିଲା ବେଳକୁ ଟିକେ ଦେଖିଦେଇ ବୋଉ ଯେମିତି ଗଲେ ତମେ ଚଲେଇଲ ଇଏ କି ବିଭିନ୍ନ ପ୍ରକାର ଖେଳ, ଗେମ୍, ମେସେଜ କରିବା, ଏଗୁଡ଼ା ସବୁ ପୁରା ପିଲେ ବାଜେ କଥା। ବିଟ୍ ବାଇ ବିଟ୍ ଦେଖ ଭିଡ଼ିଓକୁ, ଭିଡ଼ିଓରୁ ସବୁ ନୋଟ୍ ମାନେ କର, ମୋବାଇଲର ଉପକାରିତାର ବା ସଦୁପଯୋଗ କର। ହଉ ଛାଡ଼ ସେ କଥା, ମୁଁ ଜାଣିଛି ମୋ ସୁନା ପିଲାଗୁରା ମୋ କଥା ମାନିବ। ତାହେଲେ ଦେଖ 30 ନମ୍ବର ପ୍ରଶ୍ନ ପିଲେ, ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ପାଇବା? ଆମର ଏଇ ଚାପ୍ଟରର ମୁଖ୍ୟ ପ୍ରସଙ୍ଗ ଆଜି ମୁଁ ଆଲୋଚନା କରିବି, ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ପାଇବା ପିଲେ। ତାହେଲେ ବିଶୁଦ୍ଧ କପର ସଲଫେଟ୍ର ସଂକେତ CuSO4, ତୁତିଆ। ତାର ଓଡ଼ିଆ ନାମ ପିଲେ କ'ଣ? ତୁତିଆ। ତାହେଲେ ଦେଖ, ଏଟା ପ୍ରାକ୍ଟିକାଲ କରିବା। How can we obtain pure copper and sulfate from impure sample? ତାହେଲେ ପିଲେ, ପ୍ରଥମେ ଏକ ଚିନା ପାତ୍ର ନେବ, ତା ଦେହରେ ଅଶୁଦ୍ଧ କପର ସଲଫେଟ୍ ନମୁନା ନେବ, ଏହାକୁ ସର୍ବନିମ୍ନ ପରିମାଣ ଜଳରେ ଦ୍ରବୀଭୂତ କରିବ, ସର୍ବନିମ୍ନ ଯେତେ କମ୍ ପରିମାଣରେ ଜଳ। ଏଥିରୁ ଅପଦ୍ରବ ପଦାର୍ଥକୁ ଛାଣି ବାହାର କରିଦେବ। ପୃକ୍ତ ଦ୍ରବଣ ପାଇବା ପାଇଁ କପର ସଲଫେଟ୍ ଦ୍ରବଣକୁ ଜଳୀୟକୁ ବାଷ୍ପୀଭୂତ କରାଇବ। ଦ୍ରବଣକୁ ଏକ ଫିଲ୍ଟର କାଗଜ ଦ୍ୱାରା ଘୋଡ଼ାଇ ଦେବ। ଦିନକ ପାଇଁ ହଲଚଲ ନ କରି ଘର ତାପମାତ୍ରାରେ ଧୀରେ ଧୀରେ ଥଣ୍ଡା ଦେବାକୁ ଛାଡ଼ିଦେବା। ଚିନା ପାତ୍ରରେ ତୁମେ କପର ସଲଫେଟ୍ ସ୍ଫଟିକ ପାଇବ। ତେଣୁ ଏହି ପ୍ରଣାଳୀକୁ ଆମେ ସ୍ଫଟିକୀକରଣ କହିବା। ତାହେଲେ ପିଲେ କ'ଣ ସ୍ଫଟିକୀକରଣ? ତାହେଲେ କ'ଣ ପିଲେ, ତମକୁ ଯଦି ମୁଁ ପଚାରିବି ତାହେଲେ ଏଇଠି ଗୋଟେ ପ୍ରଶ୍ନ ଆସିବ, ସ୍ଫଟିକୀକରଣ କ'ଣ? ତାହେଲେ ଲେଖ ପିଲେ, 30 ନମ୍ବର ପ୍ରଶ୍ନ, ସ୍ପଷ୍ଟୀକରଣ କୌଶଳ କ'ଣ ବା ସ୍ପଷ୍ଟୀକରଣ ପ୍ରଣାଳୀ କହିଲେ କ'ଣ ବୁଝ? ତାହେଲେ ଲେଖ, ଯେଉଁ ପ୍ରଣାଳୀରେ କଠିନକୁ ବିଶୋଧିତ କରିବା ପାଇଁ କଠିନକୁ ବିଶୋଧିତ କରାଯାଏ, ଯେଉଁ ପ୍ରଣାଳୀରେ କଠିନ ପଦାର୍ଥକୁ ବିଶୋଧିତ କରାଯାଏ ତାହାକୁ ଆମେ ସ୍ପଷ୍ଟୀକରଣ କହୁ। ଉଦାହରଣ ସ୍ୱରୂପ ପିଲେ, ଜଳରେ, ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣରେ ଅନେକ ଅପଦ୍ରବ ରହିଥାଏ। ଯେଉଁ ଆମ ମହାତ୍ମା ଗାନ୍ଧୀ ସମୁଦ୍ର ଲୁଣ ମାରୁଥିଲେ, ତେଣୁ ସେଥିରେ ବହୁତ ଅପଦ୍ରବ ମିଶିକି ଥାଏ। କିନ୍ତୁ ସେଟାକୁ ଆମେ ସ୍ପଷ୍ଟୀକରଣ ପଦ୍ଧତିରେ ଆମେ ତାହା ଦେହରୁ ଆମେ ସ୍ପଷ୍ଟୀକରଣ ଚିନି ଏ ଯେଉଁ ଲୁଣ ପାଇଥାଉ। ତେଣୁ ସ୍ପଷ୍ଟୀକରଣ ପ୍ରଣାଳୀ କହିଲି, ଗୋଟେ ପାତ୍ର ନେବ, କିଛି ସେ ଯେଉଁ ଧର ଲୁଣ ଅପଦ୍ରବ ଯେଉଁ ମିଶିଥିବା ଲୁଣକୁ ନେବ, ଲୁଣରେ ପାଣି ପକାଇ ଟିକେ ତାକୁ ଫେଣ୍ଟିବ, ଫେଣ୍ଟିକି ତାକୁ ଛାଣିବ, ଛାଣିକି ଗରମ କରିବ। ତାପରେ ଆମେ ଯେଉଁ ସ୍ପଷ୍ଟୀକରଣ ପାଇବା ସେଇ ତାକୁ କହୁ ସ୍ପଷ୍ଟୀକରଣ ପ୍ରଣାଳୀ। ତାହେଲେ ମନେ ରହିଲା, ଆମେ ଯେଉଁ ପ୍ରଣାଳୀ ମାଧ୍ୟମରେ କଠିନ ପଦାର୍ଥକୁ ବିଶୋଧିତ କରିଥାଉ ତାହାକୁ ସ୍ପଷ୍ଟୀକରଣ କହନ୍ତି। ଉଦାହରଣ, ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣରେ ଅନେକ ଅପଦ୍ରବ ରହିଥାଏ। ଏହି ଅପଦ୍ରବ ଗୁଡ଼ିକୁ ଅପସାରଣ କରିବା ପାଇଁ ସ୍ପଷ୍ଟୀକରଣ ପ୍ରଣାଳୀ ବ୍ୟବହାର କରାଯାଏ। ସ୍ପଷ୍ଟୀକରଣ ପଦ୍ଧତିରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ଅଲଗା କରାଯାଏ। ତେଣୁ ତମେ ଜାଣିଲ, ଦ୍ରବଣରେ ଯେଉଁ ଆମର ମିଶିଛି ଦ୍ରବ ତାକୁ ସ୍ପଷ୍ଟ ମାନେ ଅତି ସମ୍ପୂର୍ଣ୍ଣ ଭାବରେ ସ୍ଫଟିକ ଆକାରରେ ଆମେ ଅଲଗା କରୁ। ଏଟାକୁ ବାଷ୍ପୀଭବନ କୌଶଳ ଠାରୁ ସ୍ପଷ୍ଟୀକରଣ କୌଶଳ ଅଧିକ ପିଲେ ଭଲ। ତାହେଲେ ମନେ ରଖ, ବାଷ୍ପୀଭବନ କୌଶଳ ଠାରୁ ସ୍ପଷ୍ଟୀକରଣ କୌଶଳ ଅଧିକ। ତେଣୁ ବିଜ୍ଞାନ ପଦ୍ଧତି ଗୁଡ଼ିକ ଆମକୁ ଶିଖିବାକୁ ପଡ଼ିବ ପିଲେ। ତେଣୁ ଏ ବିଷୟରେ ତୁମେ ଭଲକି ପଢ଼ିବ। ସେମିତି ପରିସ୍ରବଣ ପରେ ବି କେତେକ ଅପଦ୍ରବ ଦ୍ରବଣରେ ଦ୍ରବୀଭୂତ ହୋଇ ରହିଯାଇପାରେ। ତେଣୁ ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନକୁ ଦୂଷିତ କରିଥାଏ। ଆମେ ପରିସ୍ରବଣ ପରେ ମଧ୍ୟ କେତେକ ଅପଦ୍ରବତାକୁ ତା ଦେହରେ ରହିଯାଇଥାଏ। ତେଣୁ ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନକୁ କ'ଣ କରିଥାଏ ପିଲେ? ଦୂଷିତ କରିଥାଏ। ତାହେଲେ ପ୍ରୟୋଗ କେମିତି ଆମେ ସ୍ପଷ୍ଟିକୀକରଣର ପ୍ରୟୋଗ? ତାହେଲେ ଲେଖ 31 ନମ୍ବର ପ୍ରଶ୍ନ ପିଲେ, ସ୍ପଷ୍ଟୀକରଣର ଲେଖ, ସ୍ପଷ୍ଟୀକରଣ ପ୍ରଣାଳୀର ଦୁଇଟି ପ୍ରୟୋଗ ଲେଖ। ଲେଖିଲ? ସ୍ପଷ୍ଟୀକରଣ ପ୍ରଣାଳୀର ଦୁଇଟି ପ୍ରୟୋଗ ଲେଖ। ଲେଖିଲ? ଲେଖ, ସ୍ପଷ୍ଟୀକରଣ ପ୍ରଣାଳୀର ଦୁଇଟି ପ୍ରୟୋଗ ହେଲା, ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣର ବିଶୁଦ୍ଧିକରଣ କରୁ। I point ଲେଖ, ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣର ବିଶୁଦ୍ଧିକରଣ କରୁ। 2 I point, ଅଶୁଦ୍ଧ ନମୁନା ଗୁଡ଼ିକ ଫିଟିକିରିରେ ସ୍ଫଟିକ ପୃଥକୀକରଣ କରାଯାଏ। ଅଶୁଦ୍ଧ ନମୁନା ଗୁଡ଼ିକ ଫିଟିକିରିର ସ୍ଫଟିକ ପୃଥକୀକରଣ କରାଯାଏ। ତେଣୁ ମନେ ରଖିଲ ପିଲେ, ସ୍ଫଟିକୀକରଣ ପ୍ରଣାଳୀ କିପରି ଆମେ ସ୍ଫଟିକୀକରଣ ପ୍ରଣାଳୀ କଠିନ ପଦାର୍ଥ ବା ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ଆମେ ପାଉଛୁ ସ୍ପଷ୍ଟୀକରଣ ପ୍ରଣାଳୀ। ତେଣୁ ବିଜ୍ଞାନ ବର୍ତ୍ତମାନ ଆମେ ବହୁତ ବିଜ୍ଞାନରେ ଅଗ୍ରଗତି କରୁଛେ। ଯେତେ ଅଗ୍ରଗତି କଲେ ପିଲେ ଆମେ ଆଧ୍ୟାତ୍ମିକ ଶକ୍ତିକୁ ଛାଡ଼ି। 30 ନମ୍ବର ପ୍ରଶ୍ନ ତମେ ଲେଖିଛ, ସ୍ପଷ୍ଟିକୀକରଣ ପଦ୍ଧତି କହିଲେ କ'ଣ ବୁଝ? ତେଣୁ ତାର ପ୍ରୟୋଗ ବିଷୟରେ ଲେଖିଛ, ସ୍ପଷ୍ଟିକୀକରଣର ପ୍ରୟୋଗ ବିଷୟରେ ତମେ ଲେଖିଛ। ତେଣୁ ତାପରେ ଆମେ ଯିବା। ଦେଖ, ବିଜ୍ଞାନର ଉନ୍ନତି ହେବା ଫଳରେ ଅନେକ ନୂଆ ନୂଆ ପୃଥକୀକରଣ କୌଶଳ ମଧ୍ୟ ଆମେ ସୃଷ୍ଟି କରିଛେ। ତାପରେ ସହରମାନଙ୍କରେ ଜଳ ଯୋଗାଣ ସଂସ୍ଥା ପିଇବା ପାଣି ଯୋଗାଇଥାନ୍ତି, ଯେମିତି ଆକ୍ୱାଗାର୍ଡ଼ ଆମେ ଶୁଦ୍ଧ ପାଣି ପିଉଛୁ। ତେଣୁ ସେ ବି ମଧ୍ୟ ପରିସ୍ରବଣ ପଦ୍ଧତିରେ ଆମେ ବିଭିନ୍ନ ଉପାୟରେ ତାକୁ ପ୍ୟୁରିଫାଏଡ଼୍ କରୁଛୁ ପାଣିକି। ଜଳ ଯୋଗାଣ ସଂସ୍ଥାରୁ ଘରକୁ ଯେଉଁ ପାନୀୟ ଜଳ ଯୋଗାଣ ହେଉଛି, ସିଏ ମଧ୍ୟ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରାଯାଏ, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତାପରେ ଦେଖିବା ପିଲେ, ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତେଣୁ ଭୌତିକ ପଦାର୍ଥର ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ, ଆମେ ସେ ବିଷୟରେ ଟିକେ ଅବଗତ ହେବା। ତାପରେ ଦେଖ, ଏକ ଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ ମଧ୍ୟରେ ପ୍ରଭେଦ ଜାଣିବା ପୂର୍ବରୁ ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଥିବା ପାର୍ଥକ୍ୟକୁ ଆମେ ଆଗେ ବୁଝିବା ଦରକାର ପିଲେ। ଗୋଟେ ଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ ପଦାର୍ଥ, ଗୋଟେ ଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ ପଦାର୍ଥ ଜାଣିବା ପୂର୍ବରୁ ଗୋଟିଏ ପଦାର୍ଥର ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ନ ଜାଣିଲେ ତାକୁ ଜାଣିପାରିବା ନାହିଁ। ତାହେଲେ ଆମେ ପୂର୍ବ ଅଧ୍ୟାୟରେ ପଦାର୍ଥର କେତେକ ଭୌତିକ ଗୁଣ ବିଷୟରେ ପଢ଼ିଛେ ପିଲେ। ନିରୀକ୍ଷଣ କରି ହେଉଥିବ ବସ୍ତୁର ରଙ୍ଗ, କଠିନତା, ଦୃଢ଼ତା, ପ୍ରବହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ ଇତ୍ୟାଦି ଗୁଣ ଗୁଡ଼ିକୁ ଭୌତିକ ଗୁଣ କହନ୍ତି। ତାହେଲେ 32 ନମ୍ବର ପ୍ରଶ୍ନ ଆସିବ ପିଲେ, ପଦାର୍ଥର ଭୌତିକ ଗୁଣ ଗୁଡ଼ିକ ଲେଖ। ଆଗରୁ ପୂର୍ବ କ୍ଲାସ୍ ସବୁ ପଢ଼ିଛ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନ ଦ୍ୱାରା ପଦାର୍ଥ ପରିବର୍ତ୍ତିତ ହୁଏ, ପୁଣି ମୂଳ ଅବସ୍ଥାକୁ ପଳେଇ ଆସେ, ତାକୁ ଆମେ ଭୌତିକ ପରିବର୍ତ୍ତନ କହୁ। ଜାଣିଛ ଏଇଟା ଆଗ ପୂର୍ବ କ୍ଲାସ୍ରେ। ତାପରେ ରାସାୟନିକ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ଦ୍ୱାରା ପଦାର୍ଥ ପରିବର୍ତ୍ତିତ ହୁଏ, ପୁନଶ୍ଚ ମୂଳ ଅବସ୍ଥାକୁ ଆସିପାରେ ନାହିଁ, ତାକୁ ଆମେ ରାସାୟନିକ ପରିବର୍ତ୍ତନ କହୁ। ଦେଖ ପିଲେ, ତାପରେ 32 ନମ୍ବର ପ୍ରଶ୍ନ ଲେଖ, ପଦାର୍ଥର ଭୌତିକ ଗୁଣ ଗୁଡ଼ିକ ଲେଖ। ଲେଖିଲ ପିଲେ? ପଦାର୍ଥର ଭୌତିକ ଗୁଣ ଗୁଡ଼ିକ ଲେଖ। ଲେଖ, ପଦାର୍ଥର ଭୌତିକ ଗୁଣ ଗୁଡ଼ିକ ହେଲା ବସ୍ତୁର ରଙ୍ଗ, କମା କଠିନତା, ଦୃଢ଼ତା, ପ୍ରବହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ ଇତ୍ୟାଦି ଗୁଣ ଗୁଡ଼ିକ ହେଉଛି ପଦାର୍ଥର ଭୌତିକ ଗୁଣ। ତାପରେ ଦେଖ ଅବସ୍ଥା। ତାହେଲେ 32 ନମ୍ବର ପ୍ରଶ୍ନର ଉତ୍ତର ପିଲେ ଲେଖିଲ, ପଦାର୍ଥର ଭୌତିକ ଗୁଣ ଗୁଡ଼ିକର ମାନେ ଭୌତିକ ଗୁଣ ଗୁଡ଼ିକ କ'ଣ। ତାପରେ ଅବସ୍ଥା ଗୁଡ଼ିକର ଅନ୍ତଃ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେପରି ଜଳ ପିଲେ, ଆମ ଗୋଟେ ଭୌତିକ ପରିବର୍ତ୍ତନ, ଜଳ ବରଫରେ ପରିଣତ ହେବ, ବରଫ ପୁଣି କ'ଣ ହେବ? ବରଫ ପୁଣି ଉତ୍ତପ୍ତ ହୋଇ ଜଳ ଅବସ୍ଥାକୁ ଆସିବ। ତେଣୁ ଏହିପରି ଭାବେ ଉଭୟ ଜଳ, ରୋଷେଇର ବ୍ୟବହୃତ ହେଉଥିବା ତେଲ, ତରଳ କିମ୍ବା ସେମାନଙ୍କର ରାସାୟନିକ ଗୁଣିକ ଭିନ୍ନ ଅଟେ। ସେମାନେ ବାସ୍ନା, ଜ୍ୱଳନଶୀଳତା ଗୁଣରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାନ୍ତି। ଆମେ ଜାଣିଛୁ ତେଲ ବାୟୁରେ ଜଳେ, ମାତ୍ର ଜଳ ନିଆଁକୁ ଲିଭାଇଥାଏ। ତେଣୁ ଦୁଇଟି ପାର୍ଥକ୍ୟ ଦେଖିଲ ତରଳ ପଦାର୍ଥର। ତେଲ କ'ଣ କରେ ପିଲେ? ନିଆଁରେ ସେଟା ଜଳେ, କିନ୍ତୁ ଜଳ ନିଆଁକୁ କ'ଣ କରେ ପିଲେ? ଲିଭାଇ ଦିଏ। ତେଣୁ ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଏହି ପ୍ରକ୍ରିୟା ସଂଘଟିତ ହେଉଥିବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହିତ ପ୍ରତିକ୍ରିୟା କରେ, ଯାହାଫଳରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୁଏ। ରାସାୟନିକ ପରିବର୍ତ୍ତନ ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ଆଣେ। ଆମେ ନୂତନ ପଦାର୍ଥ ମାନେ ପାଇଥାଉ। ରାସାୟନିକ ପରିବର୍ତ୍ତନକୁ ମଧ୍ୟ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ, ମନେ ରଖିଲ। ତେଣୁ ରାସାୟନିକ ପରିବର୍ତ୍ତନକୁ ଆମେ ମଧ୍ୟ କେମିକାଲ ରିଆକ୍ସନ୍ ବା ରାସାୟନିକ କ'ଣ ପ୍ରତିକ୍ରିୟା କହିଥାଉ। ତାହେଲେ ଲେଖ 33 ନମ୍ବର ପ୍ରଶ୍ନ, 33 ନମ୍ବର ଗୋଟେ ଡ୍ୟାସ୍ ଲେଖ, ରାସାୟନିକ ପରିବର୍ତ୍ତନକୁ ଡ୍ୟାସ୍ କହନ୍ତି। ରାସାୟନିକ ପରିବର୍ତ୍ତନକୁ ଡ୍ୟାସ୍ କହନ୍ତି। ତେଣୁ ରାସାୟନିକ ପରିବର୍ତ୍ତନକୁ ଆମେ ମଧ୍ୟ ରାସାୟନିକ ପ୍ରତିକ୍ରିୟା କହିଥାଉ। ତାପରେ ପିଲେ, ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାର ଗୁଡ଼ିକ କ'ଣ ଜାଣିବା। ଆମେ ପଦାର୍ଥ ଗୁଡ଼ିକ ବିଶୁଦ୍ଧ ଯେଉଁ ପଦାର୍ଥ ଅଛି ତାକୁ ଆମେ ତିନି ଶ୍ରେଣୀରେ ବିଭକ୍ତ କରିଛେ, ଜାଣିଛ, ମୌଳିକ, ଯୌଗିକ, ମିଶ୍ରଣ। ତେଣୁ ମୌଳିକ ପଦାର୍ଥ କାହାକୁ କହନ୍ତି ମୁଁ ଆଗରୁ ପଢ଼େଇଥିଲି ପିଲେ। ସମଜାତୀୟ ପରମାଣୁ ଦ୍ୱାରା ଗଠିତ ପଦାର୍ଥକୁ ଆମେ ମୌଳିକ ପଦାର୍ଥ କହିଥାଉ। ତେଣୁ ମୌଳିକ ପଦାର୍ଥ କ'ଣ ପିଲେ ନା 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ ପ୍ରଥମେ ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। ତାହେଲେ 34 ନମ୍ବର ପ୍ରଶ୍ନ ଲେଖ, 34 ନମ୍ବର ପ୍ରଶ୍ନ ଲେଖ, ଡ୍ୟାସ୍ ମସିହାରେ, ଡ୍ୟାସ୍ କ'ଣ ମସିହାରେ ବୈଜ୍ଞାନିକ ରବର୍ଟ ବଏଲ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ? ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ କେତେ ମସିହାରେ ପିଲେ? 1661 ମସିହାରେ। 1661 ମସିହାରେ ମୌଳିକ ଶବ୍ଦଟି ସେ ବ୍ୟବହାର କରିଥିଲେ। ତାପରେ ପିଲେ, ଫ୍ରାନ୍ସ ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସ୍ଫିୟର 1743ରୁ 94 ପ୍ରଥମ କରି ପରୀକ୍ଷାରେ ସହାୟତା ହେଉଥିବା ମୌଳିକର ଏକ ସଂଜ୍ଞା ଉପସ୍ଥାପନ କରିଥିଲେ। ତାପରେ ପିଲେ, ମୌଳିକର ସଂଜ୍ଞା କିଏ ଉପସ୍ଥାପନ କରିଥିଲେ? 35 ନମ୍ବର ପ୍ରଶ୍ନ, ମୌଳିକ ଡ୍ୟାସ୍ ବୈଜ୍ଞାନିକ ମୌଳିକର ସଂଜ୍ଞା ଉପସ୍ଥାପନ କରିଥିଲେ। ମୌଳିକ ଶବ୍ଦର କେତେ ମସିହାରେ ଉଦ୍ଭାବନ ହୋଇଥିଲା? 1661 ମସିହାରେ। କିଏ କରିଥିଲେ ନା ରବର୍ଟ ବଏଲ। ତାପରେ ଆସିବ 35 ନମ୍ବର ପ୍ରଶ୍ନ, ଡ୍ୟାସ୍ ମୌଳିକ ଶବ୍ଦର ସଂଜ୍ଞା ନିରୂପଣ କରିଥିଲେ। ଲେଖ, ଡ୍ୟାସ୍ ମୌଳିକର କ'ଣ ସଂଜ୍ଞା ନିରୂପଣ କରିଥିଲେ। କିଏ ପିଲେ କହିଲ ସଂଜ୍ଞା କିଏ? ଲେଖ ତାଙ୍କ ନାମ ଆଣ୍ଟୋଇନ୍ ଲରେଣ୍ଟ। ଏଇ ମୁଁ ଲେଖିଦେଉଛି, ଲେଖ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସ୍ଫିୟର। ଆଣ୍ଟୋଇନ୍ ଲରେଣ୍ଟ ତାଙ୍କ ନାମ, ଫ୍ରାନ୍ସର ଜଣେ ଲୋକ ସେ, ଲରେଣ୍ଟ ଲାଭୋସ୍ଫିୟର। କୋଉ ସ୍ଫିୟର? ଲାଭୋସିୟର, ଲାଭୋସ୍ଫିୟର। ତାହେଲେ ସେ କେତେ ମସିହାରେ ନା 1743ରୁ 94 ମସିହା ବିଷୟରେ। ତାହେଲେ ମୌଳିକ ଗୁଡ଼ିକୁ ଆମେ ସାଧାରଣତଃ ଧାତୁ ଆଉ ଅଧାତୁ, ଉପଧାତୁ ଭାବେ ପରିଗଣିତ କରିଥାଉ। ତାପରେ ଲେଖ ପିଲେ, 36 ନମ୍ବର ପ୍ରଶ୍ନ ଆସିବ, ମୌଳିକ ପଦାର୍ଥକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଅଛି? ଲେଖ 36 ନମ୍ବର ପ୍ରଶ୍ନ ପିଲେ, ମୌଳିକ ପଦାର୍ଥକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଅଛି? ଲେଖିଲ ପିଲେ? ଉତ୍ତର ଲେଖ, ମୌଳିକ ପଦାର୍ଥକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ଗୋଟେ ହେଲା ଧାତୁ ବା ମେଟାଲ୍ସ, ଆଉ ଗୋଟେ ହେଲା ଅଧାତୁ ବା ନନ୍ ମେଟାଲ୍ସ, ଆଉ ଗୋଟେ ହେଲା ପିଲେ ଉପଧାତୁ ବା ମେଟାଲଏଡ୍ସ। ପିଲେ ମନେ ରଖିଲ? ତାହେଲେ ତିନି ଶ୍ରେଣୀରେ ମୌଳିକ ପଦାର୍ଥକୁ ଆମେ 36 ନମ୍ବର ପ୍ରଶ୍ନର ଉତ୍ତର ଲେଖିଲେ, ମୌଳିକକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ଗୋଟେ ହେଲା ଧାତୁ, ଗୋଟେ ହେଲା ଅଧାତୁ, ଗୋଟେ ହେଲା ଉପଧାତୁ। ତାପରେ ପିଲେ ଆସିବା ଧାତୁର ବିଶେଷ ଗୁଣ ଗୁଡ଼ିକ ବିଷୟରେ ବିସ୍ତୃତ ବିବରଣୀ ଦିଅ। ତାହେଲେ 37 ନମ୍ବର ପ୍ରଶ୍ନ ପିଲେ, ଧାତୁ ଗୁଡ଼ିକର ଗୁଣ ବିଷୟରେ ବିସ୍ତୃତ ବିବରଣୀ ଦିଅ। ତାହେଲେ ପ୍ରଥମେ 37 ନମ୍ବର ପ୍ରଶ୍ନର ଆଇରେ ଲେଖ ପିଲେ, ଧାତୁ ଗୁଡ଼ିକର ଔଜ୍ଜଲ୍ୟ ଥାଏ। I point, ଧାତୁ ଗୁଡ଼ିକର ପିଲେ କ'ଣ ଥାଏ? ଔଜ୍ଜଲ୍ୟ ଥାଏ, ମାନେ ଚକଚକ କରନ୍ତି, ଔଜ୍ଜଲ୍ୟ ଥାଏ। ଲୁଷ୍ଟ୍ରି, ତାର ଇଂଲିଶ ଟର୍ମ ଔଜ୍ଜଲ୍ୟର କ'ଣ? ଲୁଷ୍ଟ୍ରି। ତେଣୁ ଏଗୁଡ଼ା ସାଇଣ୍ଟିଫିକ୍ ନେମ୍, ଆକୁ ମନେ ରଖିବ। ତେଣୁ ଧାତୁ ଗୁଡ଼ିକର ଔଜ୍ଜଲ୍ୟ ଥାଏ। 2 I point ପିଲେ, 2 I point, ସେଗୁଡ଼ିକର ରୌପ୍ୟ ଧୂସରିଆ ଓ ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ। ସେଗୁଡ଼ିକର ରୌପ୍ୟ ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ। 3 I point. ତାପରେ ଏ 2 I point ଲେଖିଲେ ଲେଖିବ, ନହେଲେ ନାହିଁ, ମୁଁ କହିଦେଉଛି, ତଥାପି ଲେଖ। ଧାତୁ ଗୁଡ଼ିକର ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ। 3 I point, ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତ ପରିବାହୀ ଅଟେ। ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତ କ'ଣ ଅଟେ ପିଲେ? ପରିବାହୀ ଅଟେ। ତାପରେ ପିଲେ ଆଇଭି ପଏଣ୍ଟ, ଧାତୁ ଗୁଡ଼ିକ ତନ୍ୟ। ତନ୍ୟ କ'ଣ ପିଲେ? ତନ୍ୟ କହିଲେ ଆମେ ଗୋଟେ ପଦାର୍ଥକୁ ବାଡ଼େଇ ବା ଗରମ କରି ତାକୁ ଯେତେବେଳେ ତାର ଗଳନାଙ୍କ ବିଶିଷ୍ଟ ତାପମାତ୍ରା ଆମେ ଗରମ କରିବା, ତାପରେ ତାକୁ ସୂତା ଭଳିଆ ଟାଣିବା, ତା ସୂତା ଭଳି ଲମ୍ବି ଲମ୍ବି ଯିବ। ସେଇଟା ହେଉଛି ଧାତୁର ସେଇ ଗୁଣକୁ ଆମେ ତନ୍ୟ ଗୁଣ କହୁ। ତେଣୁ କ'ଣ ଲେଖିଲା? ଧାତୁ ଗୁଡ଼ିକର ତନ୍ୟ ଗୁଣ ଥାଏ। ତାପରେ ପିଲେ ଭି ପଏଣ୍ଟ, ଧାତୁ ଗୁଡ଼ିକର ନମନୀୟତା ଗୁଣ ଥାଏ। ନମନୀୟତା କ'ଣ କହିଲେ କ'ଣ ପିଲେ? ନା ଗୋଟେ ଧାତୁକୁ ଆମେ ଗରମ କରିବା, ବାଡ଼େଇଲେ ତାକୁ ଚଟକା ହେଇଯିବ, ଚେପ୍ଟା ହେଇଯିବ। ଯେପରିକି ଆମେ ଧର କତା ତିଆରି କରୁଛୁ, ଫାଉଣ୍ଡା ତିଆରି କରୁଛୁ, ଗୋଟେ ପଦାର୍ଥକୁ ବାଡ଼ଉଛୁ, ସେ ଚେପ୍ଟା ହେଇଯାଉଛି, ମାନେ ତାର ଆକାର କ୍ଷେତ୍ରଫଳର ଆକାରରେ ପରିବର୍ତ୍ତନ ହେଉଛି। ତେଣୁ ତା ପଦାର୍ଥର ସେଇ ଗୁଣକୁ ଆମେ କହୁ ନମନୀୟତା। ତନ୍ୟତା କହିଲେ କ'ଣ? ପଦାର୍ଥକୁ ମୌଳିକ ଗୋଟେ ଧାତୁକୁ ଗରମ କରିବା, ଗରମ କରି ତାକୁ ଯଦି ଟାଣିକି ନେବା, ସେ ସୂତା ଭଳି ଲମ୍ବିଯିବ। ପିଲେ ତମେ ଜାଣିନ, 1 ଗ୍ରାମ ସୁନାକୁ, ସୁନାର ତନ୍ୟତା ଗୁଣ ପିଲେ ସର୍ବାଧିକ। ସୁନାକୁ ଗରମ କରିବା, ଯଦି ସୂତା ଭଳିଆ ଏମିତି ଟାଣିକି ନେବା, 1 ଗ୍ରାମ ସୁନାରୁ 2 କିଲୋମିଟର ତାର ତିଆରି କରିହେବ ପିଲେ। ତେଣୁ ସୁନାର ତନ୍ୟତା ଗୁଣ ବହୁତ ଅଧିକ ପିଲେ। ତାପରେ ଦେଖ, ତନ୍ୟତା କ'ଣ ନମନୀୟତା କ'ଣ ବୁଝିଲ ତ ପିଲେ? ତନ୍ୟତା ହେଲା ଗରମ କରିବା, ତାକୁ ଟାଣିବା, ତା ଲମ୍ବା ହୋଇଯିବ। ତନ୍ୟତା ଗୁଣ କହିଲେ ଧାତୁ ଗୁଡ଼ିକୁ ବାଡ଼େଇଲେ ତା କ୍ଷେତ୍ରଫଳର ଆକାରରେ ପରିବର୍ତ୍ତନ ହୁଏ, ଚଟକା ଆକାର ଧାରଣ କରେ, ତାକୁ ଆମେ କହୁ ତନ୍ୟତା ଗୁଣ। ପିଲାଗୁଡ଼େ, ମୋ ସୁନା ପିଲାଗୁଡ଼େ, ଜମା ମୋବାଇଲକୁ ଅପବ୍ୟବହାର କରିବ ନାହିଁ, ମୋବାଇଲକୁ ଦେଖିବ, ସବୁବେଳେ ଧୈର୍ଯ୍ୟର ସହ ପଢ଼ିବ, ଟିକେ ନୋଟ୍ କରିବ। ତେଣୁ ମୁଁ ତୁମକୁ ସତେ ଯେପରି ତୁମ ମୋ ପାଖରେ ଅଛ, ମୁଁ କ୍ଲାସ୍ରେ ପଢ଼େଇଲା ଭଳି ଲାଗୁଛି। ତେଣୁ ମୁଁ ତୁମକୁ ନୋଟ୍ ଡାକୁଛି, ତୁମେ ନୋଟ୍ କର ଆକୁ ଖାତାରେ। ତାପରେ ଦେଖ, ଧାତୁ ଗୁଡ଼ିକ ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରନ୍ତି। ଲେଖିଲେ ପିଲେ? ଲାଷ୍ଟ ପଏଣ୍ଟ ଭିଆଇ, ଧାତୁ ଗୁଡ଼ିକ କ'ଣ ଉଚ୍ଚ ଓ ଗମ୍ଭୀର ନାଦ କରନ୍ତି। ତାପରେ ଆସିବା ପିଲେ ଆମେ ଯୌଗିକ ପଦାର୍ଥର ଶବ୍ଦ। ତେଣୁ ଆଜିକି ଆମର ବହୁତ ଅନେକ ଗୁଡ଼ିଏ ମୌଳିକ ପଦାର୍ଥ ଅଛି, କେତେ ଗୁଡ଼ିଏ ମୌଳିକ ପଦାର୍ଥ ଗ୍ୟାସୀୟ ଅବସ୍ଥାରେ ମଧ୍ୟ ଅଛନ୍ତି। ସେଗୁଡ଼ିକ hydrogen, oxygen, iodine, carbon, bromine, chlorine ଇତ୍ୟାଦି। ତେଣୁ ସେଗୁଡ଼ିକ ମଧ୍ୟରେ ମୌଳିକ ଅଛନ୍ତି ଯେଉଁମାନେ ଧାତୁ ଅଧାତୁ ଗୁଡ଼ିକର ଗୁଣମାନଙ୍କର ଗୁଣ ପ୍ରଦର୍ଶନ କରନ୍ତି, ତାକୁ ଉପଧାତୁ କହୁ। ତାପରେ ନେକ୍ସଟ ନମ୍ବର ପିଲେ ଆସିଗଲା 38 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ପିଲେ? 38 ନମ୍ବର ପ୍ରଶ୍ନ, ଉପଧାତୁ କାହାକୁ କହନ୍ତି? ଲେଖ ପିଲେ, ଉପଧାତୁ କାହାକୁ କହନ୍ତି? ନା ପିଲେ, ତାପରେ ଲେଖିବା ଅଧାତୁ। ଦେଖ ନାଇଁ, ତାହେଲେ ଏଇଟା କାଟିଦିଅ। 38 ନମ୍ବର ପ୍ରଶ୍ନ ପିଲେ ଲେଖ, ପାଞ୍ଚୋଟି ଧାତୁର ନାମ ଲେଖ। ଲେଖ ପିଲେ ପାଞ୍ଚୋଟି। 38 ନମ୍ବର ପ୍ରଶ୍ନ ଟିକେ କାଟି ଦେଇକି ଲେଖ, ପାଞ୍ଚୋଟି ଧାତୁର ନାମ ଲେଖ। ତାହେଲେ ଲେଖ, ପାଞ୍ଚୋଟି ଧାତୁର ନାମ ହେଲା ସୁନା, ରୂପା, ତମ୍ବା, ଲୁହା, ସୋଡ଼ିୟମ, ପୋଟାସିୟମ। ଲେଖିଲ ପିଲେ?
ତାହେଲେ ପାଞ୍ଚଟି ଧାତୁର ନାମ କ'ଣ ହେଲା? ସୁନା, ରୂପା, ତମ୍ବା, ଲୁହା, ସୋଡ଼ିୟମ, ପୋଟାସିୟମ। ତାହେଲେ ଧାତୁ ବୁଝିଲ ପିଲେ? ମୌଳିକ ପଦାର୍ଥକୁ ଆମେ ତିନି ଶ୍ରେଣୀରେ ବିଭକ୍ତ କରିଛେ: ଧାତୁ, ଉପଧାତୁ, ଧାତୁ, ଅଧାତୁ, ଉପଧାତୁ। ତେଣୁ ଧାତୁ ଗୁଡ଼ିକର ଗୁଣ ଜାଣିଲ, ପାଞ୍ଚଟି ଧାତୁର ନାମ ଜାଣିଲ। ତାପରେ ଆମେ ଆସିବା ଅଧାତୁ। ତାହେଲେ ପିଲେ, ଅଧାତୁ କ'ଣ? ତାହେଲେ ବର୍ତ୍ତମାନ ପାଞ୍ଚଟି ଅଧାତୁର ନାମ ଲେଖ। ଲେଖ, 39 ନମ୍ବର ପ୍ରଶ୍ନ, ପାଞ୍ଚଟି ଅଧାତୁର ନାମ ଲେଖ। ଲେଖ, ପାଞ୍ଚଟି ଅଧାତୁର ନାମ ହେଲା ହାଇଡ୍ରୋଜେନ, ଅକ୍ସିଜେନ, ଆୟୋଡିନ, କାର୍ବନ, bromine. ଲେଖିଲେ ପିଲେ? Hydrogen, oxygen, iodine, carbon, bromine, chlorine ଇତ୍ୟାଦି ଲେଖିଲେ ପିଲେ? ତାପରେ ପିଲେ ଆସ, କେତେ ନମ୍ବର ପ୍ରଶ୍ନ? 40 ନମ୍ବର ପ୍ରଶ୍ନ, ଉପଧାତୁ କାହାକୁ କହନ୍ତି ଏବଂ ତିନୋଟି ଉପଧାତୁର ନାମ ଲେଖ। ଲେଖ, ଉପଧାତୁ କାହାକୁ କହନ୍ତି? ଲେଖିଲେ ପିଲେ, ଉପଧାତୁ କାହାକୁ କହନ୍ତି? ଲେଖ, ଯେଉଁ ଧାତୁ, ଯେଉଁ ମୌଳିକ, ଲେଖ, ଯେଉଁ ମୌଳିକ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ଯେଉଁ ମୌଳିକ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ତାହାକୁ ଆମେ କ'ଣ କହୁ ପିଲେ? ଉପଧାତୁ। ତାପରେ ଲେଖ ତିନି, ସେଇଥିରେ 2 I point, ତିନୋଟି ଉପଧାତୁର ନାମ ହେଲା ବୋରନ, ସିଲିକନ, ଜର୍ମେନିୟମ। ଲେଖିଲେ ପିଲେ? ବୋରନ, ସିଲିକନ ଆଉ କ'ଣ ପିଲେ? ଜର୍ମେନିୟମ। ତାପରେ ପିଲେ, ଏ ବିଷୟଟାକୁ ସମ୍ୟକ କରି ମୁଁ ସାରି ଦେଉଛି। ଆଉ ଦେଖ, ଯୌଗିକ ପଦାର୍ଥ କାହାକୁ କହନ୍ତି? ଦୁଇ ବା ଲେଖ। ତାପରେ 41 ନମ୍ବର ପ୍ରଶ୍ନ, ଯୌଗିକ ପଦାର୍ଥ କାହାକୁ କହନ୍ତି? ଦୁଇ ବା ତତୋଧିକ ମୌଳିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ଯୌଗିକ ପଦାର୍ଥ ସୃଷ୍ଟି ହୁଏ। ଉଦାହରଣ, ଜଳ ଏକ ଯୌଗିକ ପଦାର୍ଥ। ତାପରେ ପିଲେ ଆସିବ 42 ନମ୍ବର ପ୍ରଶ୍ନ। ଦେଖ, ମୌଳିକ ଯୌଗିକ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତମେ ଏଇଟା ବହିରେ ଦେଇଛି, ବୁକ୍ ପେଜ୍ 31, 31 ବୁକ୍ ପେଜ୍ରେ ଏ ପ୍ରଶ୍ନର ଉତ୍ତର ପାଇପାରିବ। ତମେ ତାକୁ ମନେ ରଖିବ ଘୋଷିକି, ମୁଁ ଆଉ ଡାକୁନି। ତେଣୁ 42 ନମ୍ବର ପ୍ରଶ୍ନ କ'ଣ ହେଲା ପିଲେ? ମୌଳିକ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟ। ମୌଳିକ ଆଉ କିଏ? ଯୌଗିକ। ଗଲା। 43 ନମ୍ବର ପ୍ରଶ୍ନ ଲେଖ, ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ। 43 ନମ୍ବର କ'ଣ ପିଲେ? ସମଜାତୀୟ ଓ ଅସମଜାତୀୟ ମିଶ୍ରଣ, ଅସମଜାତୀୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ପିଲେ ଇଏ 44 ପ୍ରଶ୍ନ ନମ୍ବର 44, 44 ନମ୍ବର ପ୍ରଶ୍ନ ହେଲା ପିଲେ, ମିଶ୍ରଣ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତେଣୁ ତମକୁ ଏଇଟା ହୋମୱାର୍କ ରହିଲା, ଯେତିକି ପାର୍ଥକ୍ୟ ଦର୍ଶାଅ କହିଲି ଲେଖିକି ତାକୁ ଟିକେ ରଖିବ ଏବଂ ମୋ କତିକି ଟିକେ ମନକୁ କିଛି ଲେଖିବ, ପଢ଼ିକି ବୁଝିକି। ମୁଁ ଏତେ ବିଷୟ ସବୁ ମିଶ୍ରଣ, ଯୌଗିକ, ମୌଳିକ, ଯୌଗିକ, ସମଜାତୀୟ, ଅସମଜାତୀୟ ବହୁତ ପଢ଼େଇଛି, ତମେ ଭଲ କି ବୁଝିଛ। ତେଣୁ ତମ ପାଇଁ ଏଇଟା ହୋମୱାର୍କ ରହିଲା। ପାର୍ଥକ୍ୟ ଦର୍ଶାଅ ମୁଁ କହିଲି ବର୍ତ୍ତମାନ ମୌଳିକ ଯୌଗିକ, ସମଜାତୀୟ ଅସମଜାତୀୟ ମିଶ୍ରଣ, ମିଶ୍ରଣ ଆଉ ଯୌଗିକ, ଏ ତିନୋଟି ପାର୍ଥକ୍ୟ ମୋତେ କରିକି ପିଲେ ରଖିବ। ମୁଁ ନିଶ୍ଚିତ ତମ ପାଖକୁ ପରବର୍ତ୍ତୀ ଭିଡ଼ିଓଟିକୁ ପଠେଇବି। ତୃତୀୟ ବିଷୟ ତ ପ୍ରାୟ ସରିଛି, ତାପରେ ଚତୁର୍ଥ ବିଷୟକୁ ଯିବି। ତେଣୁ ଗୋଟେ ପିଲାର ଅନୁରୋଧ କ୍ରମେ ଦ୍ୱିତୀୟ ବିଷୟ ଅଧା ପଢ଼େଇଥିବା ସତ୍ତ୍ୱେ ତୃତୀୟ ବିଷୟ ମୁଁ ଆଗେ ପଢ଼େଇ ଦେଇଛି। ତେଣୁ ଯାହା ହଉ ପିଲେ, ଭିଡ଼ିଓ ଗୁଡ଼ିକୁ ବହୁତ ଧୀରେ ସ୍ଥିରେ ଦେଖିବ। ତେଣୁ ତାକୁ ବହୁତ ଭିଡ଼ିଓ ଗୁଡ଼ିକ ହେଇଗଲାଣି, ପ୍ଲେ ଲିଷ୍ଟ ମାରିକି ଦେଖିବ। ତମ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଆଉ ତମମାନେ ଟିକେ ସବସ୍କ୍ରାଇବ୍ କରିବ। ତେଣୁ ସେୟାର କଲେ ତମେ ଜାଣିବା ସହିତ ତମ ସାଙ୍ଗମାନେ ପିଲା ଟିକେ ବୁଝିପାରିବ ଏବଂ ତମେ କମେଣ୍ଟ ଦେବ। ତାହେଲେ ମୁଁ ମାଆଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ରହୁଛି ମା।